ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। 60 ଟପିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ୍। ମଧୁବାବୁ ପେନସନ୍ ଓ ଜାତୀୟ ସାମାଜିକତା ସହାୟତା କାର୍ଯ୍ୟକ୍ରମରେ କରାଯିବ ସାମିଲ। ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି। ଗୃହରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସମେତ 6 ଜଣଙ୍କୁ ଶ୍ରଦ୍ଧାଞ୍ଜଳି। ଶୋକ ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ଉପନେତା। ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। 15 ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ଦାବି। ଅନାସ୍ଥା ପ୍ରସ୍ତାବ ରଖି ବାଚସ୍ପତିଙ୍କୁ ଚିଠି ଦେଲା କଂଗ୍ରେସ। ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ହେଲା ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ଶେଷକୃତ୍ୟ। ଦାଦା ପୁଅ ଭାଇ ଦେଲେ ମୁଖାଗ୍ନି। ଗତକାଲି ମାଟିତଳୁ ମିଳିଥିଲା ମୃତଦେହ। ତିନି ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ପରିବାର। 10 ଦିନ ପରେ ଖୋଲିବ କଳିଙ୍ଗ ଘାଟି। ଅଧୀକ୍ଷଣ ଯନ୍ତ୍ରୀଙ୍କ ସୂଚନା। ବର୍ଷା ନହେଲେ ଶୀଘ୍ର ସରିପାରେ ପୁନରୁଦ୍ଧାର କାର୍ଯ୍ୟ। ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି 157 ନମ୍ବର ଜାତୀୟ ରାଜପଥ। ପାରାଦୀପରେ ଧୁମଧାମରେ ଚାଲିଛି ବିଶ୍ୱକର୍ମାଙ୍କ ପୂଜା। ବିଭିନ୍ନ ପୂଜା କମିଟି ତରଫରୁ ନିର୍ମାଣ ହୋଇଛି ସୁସଜ୍ଜିତ ତୋରଣ। ଭଳିକି ଭଳି ତୋରଣ ଲୋକଙ୍କୁ କରୁଛି ଆକର୍ଷିତ। ରାଜଧାନୀରେ ଆରମ୍ଭ ହେଲା କୁକୁର ଗଣନା। ଏକକାଳୀନ 67 ୱାର୍ଡରେ ଗଣନା କାର୍ଯ୍ୟ ଆରମ୍ଭ। ସାମିଲ ହୋଇଛନ୍ତି 140 ଜଣ ସଦସ୍ୟ। ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର। ପ୍ରସ୍ତୁତି କରାଯାଉଛି ବ୍ଲୁ ପ୍ରିଣ୍ଟ। ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବେ ସରକାର। ଓପିଡିଏଲ୍ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ସାମିଲ ହେଲେ ମାହାଙ୍ଗା ବିଧାୟକ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ବାଣ୍ଟିଲେ ଫଳ। ନିସ୍ତକୋଇଲିରେ ସ୍ୱଚ୍ଛ ଉତ୍ସବ ସ୍ୱଚ୍ଛତା ହିଁ ସେବା ଅନୁଷ୍ଠିତ। ସଫେଇ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ବିଡିଓ ଦିବ୍ୟ ସିଂ ଦିଓ। ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆସନ୍ତା 21ରେ ଖେଳାଯିବ ମ୍ୟାଚ୍। ୟୁଏଇକୁ ହରାଇ ସୁପର ଫୋରରେ ପହଞ୍ଚିଛି ପାକିସ୍ତାନ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।